ଆସନ୍ତାକାଲି ଟି20 ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟାଇଟଲ ପାଇଁ ମେଲବର୍ଣ୍ଣ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ପାକିସ୍ତାନ ଏବଂ ଇଂଲଣ୍ଡ। 1992 ପରେ ଦୀର୍ଘ 30 ବର୍ଷ ପରେ ଉଭୟ ଦଳ କୌଣସି ଏକ ବିଶ୍ୱକପ୍ ଫାଇନାଲରେ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଉଭୟ ଦଳ ଟାଇଟଲ ଦାବିଦାର ଅଛନ୍ତି। ସେମିଫାଇନାଲ ମ୍ୟାଚ୍ରେ ବାବର ରିଜୱାନ ଯୋଡ଼ି ଫର୍ମକୁ ଫେରିବା ପାକିସ୍ତାନ ପାଇଁ ବଡ଼ ଫ୍ୟାକ୍ଟର। ଦଳର ବୋଲିଂ ବିଭାଗ ଏକଦମ ଶାଣିତ। ଶାହିନ ଶାହ ଆଫ୍ରିଦି, ନସିମ ଶାହଙ୍କ ଭଳି ଦ୍ରୁତ ବୋଲର ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଅଡ଼ୁଆରେ ପକାଇ ପାରନ୍ତି। ଅଲରାଉଣ୍ଡର ସଦାବ ଖାନ ଫାଇନାଲ ମ୍ୟାଚ୍ରେ ବଡ଼ ଭୂମିକା ନିଭାଇ ପାରନ୍ତି। ସେପଟେ ଟିମ୍ ଇଂଲଣ୍ଡ ମଧ୍ୟ ଉଭୟ ବ୍ୟାଟିଂ ଏବଂ ବୋଲିଂକୁ ନେଇ ସନ୍ତୁଳିତ ରହିଛି। ଭାରତ ବିପକ୍ଷ ସେମିରେ ଓପନିଂ ଯୋଡ଼ିଙ୍କ ପ୍ରଦର୍ଶନ ପାକିସ୍ତାନ ପାଇଁ ସତର୍କ ଘଣ୍ଟି। ଆଲେକ୍ସ ହେଲ୍ସ ଏବଂ ଜସ୍ ବଟଲରଙ୍କ ୱିକେଟ୍ ନେବାକୁ ସ୍ୱତନ୍ତ୍ର ରଣନୀତି କରିଛି ପାକିସ୍ତାନ ଟିମ୍। ଇଂଲଣ୍ଡ ଦଳର ମଧ୍ୟକ୍ରମ ବ୍ୟାଟିଂ ମଧ୍ୟ ଭଲ। ସ୍ପିନର ଆଦିଲ ରସିଦଙ୍କ ଉପରେ ନଜର ରହିବ। ତାଙ୍କ ବିପକ୍ଷରେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ଖେଳିବା ଏତେ ସହଜ ହେବ ନାହିଁ। ଆହତ ସମସ୍ୟା ଯୋଗୁଁ ପୂର୍ବରୁ ସେମିଫାଇନାଲ ମ୍ୟାଚ୍ରେ ମଲାନ ଏବଂ ମାର୍କ ଉଡ୍ ଖେଳିନଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ଉଭୟ ଖେଳିବାର ସମ୍ଭାବନା ରହିଛି। ରେକର୍ଡ କହୁଛି, ଟି20 ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଇଂଲଣ୍ଡର ପଲା ଭାରି ରହିଛି। ଟି20 ବିଶ୍ୱକପ୍ରେ ଉଭୟ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଦୁଇଟି ଯାକ ମ୍ୟାଚ୍ରେ ଇଂଲଣ୍ଡ ବିଜୟୀ ହୋଇଛି। କିନ୍ତୁ ଦିନିକିଆରେ ପାକିସ୍ତାନର ପଲା ଭାରି ରହିଛି। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଉଭୟ ଦଳ 10 ଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ପାକିସ୍ତାନ ପାଞ୍ଚଟି ମ୍ୟାଚ୍ରେ ଜିତିଥିବା ବେଳେ ଇଂଲଣ୍ଡ ଚାରୋଟି ମ୍ୟାଚ୍ରେ ବିଜୟ ହୋଇଛି। କିନ୍ତୁ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଉଭୟ ଦଳ ପ୍ରଥମ ଥର ମୁହାଁମୁହିଁ ହେବେ। ଆସନ୍ତାକାଲିର ଟାଇଟଲ ଲଢ଼େଇରେ ବର୍ଷା ବାଧକ ସାଜିପାରେ। ବର୍ଷା ହେବା ନେଇ ସ୍ଥାନୀୟ ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କିଭଳି ଆନାଲିସିସ୍ କରିଛନ୍ତି? କେଉଁ ଟିମ୍ ପାଖରେ କ'ଣ ସବୁ ଏକ୍ସ ଫ୍ୟାକ୍ଟର ରହିଛି? କାହା ପଲା ଭାରି, ଇଂଲଣ୍ଡ ନା ପାକିସ୍ତାନ?
ଦେଖନ୍ତୁ, ଉଭୟ ଦଳ ଚଳିତ ଟୁର୍ଣ୍ଣାମେଣ୍ଟରେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଇଂଲଣ୍ଡ ଆୟାରଲାଣ୍ଡ ଇଂଲଣ୍ଡକୁ ପରାଜୟ କରିକି ଟୁର୍ଣ୍ଣାମେଣ୍ଟର ଗୋଟେ ଅପସେଟ୍ କରିଥିଲା। ହ୍ୱେରାଜ ପାକିସ୍ତାନ ଟିମ୍ ଲଗାତାର ଦିଟା ମ୍ୟାଚ୍ ଭାରତ ଏବଂ ଜିମ୍ବାୱେ ଠାରୁ ପରାସ୍ତ ହୋଇ ଏକ ରକମର ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇଯାଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତି ସାଉଥ ଆଫ୍ରିକା ନେଦରଲ୍ୟାଣ୍ଡ ନ ହାରେ କି ପାକିସ୍ତାନ ସେମିଫାଇନାଲରେ ପ୍ରବେଶ ନ କରେ। ଆଉ ଟୁର୍ଣ୍ଣାମେଣ୍ଟର ଦୁଇଟି ଫେଭରିଟ ଦଳ ନ୍ୟୁଜିଲାଣ୍ଡ ଏବଂ ଭାରତକୁ ଇଂଲଣ୍ଡ ଏବଂ ପାକିସ୍ତାନ ପରାସ୍ତ କରିଛି। ତେଣୁ ଉଭୟ ଦଳ ସେମିଫାଇନାଲରେ ତାଙ୍କର ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିଛନ୍ତି। ସେମାନଙ୍କର ବେଷ୍ଟ ଫର୍ମରେ ତାଙ୍କର ବ୍ୟାଟିଂ ୟୁନିଟ୍ ଅଛି। ତେଣୁ ଗୋଟେ କଡା ମୁକାବିଲା ହବ ଆସନ୍ତାକାଲି, ଯୋଉ ଫାଇନାଲ ମ୍ୟାଚ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ହବ। ସେଠି ନିଶ୍ଚିନ୍ତ ଗୋଟେ ଭଲ କ୍ରିକେଟ ଦେଖିବାକୁ ମିଳିବ ଫାଇନାଲ ମ୍ୟାଚ।
ଏବଂ ଯେଉଁଭଳି ଭାବେ କ୍ଲିନିକାଲ ଫିନିଶ କରିଥିଲେ ଇଂଲଣ୍ଡ ଟିମ୍, ଖାସ କରି ଓପନିଂ ଯୋଡ଼ି ବଟଲର ଏବଂ ହେଲ୍ସ, ଇଏ କୋଉଠି ନା କୋଉଠି ଗୋଟେ ସତର୍କ ଘଣ୍ଟି ରହିବ ପାକିସ୍ତାନ ପାଇଁ।
ଦେଖନ୍ତୁ, ଆଲେକ୍ସ ହେଲ୍ସ ଏବଂ ଜସ୍ ବଟଲର ଦି ଜଣ ଯାକ ଫିୟରଲେସ୍ କ୍ରିକେଟ ଖେଳିଥିଲେ ଏବଂ ଭାରତୀୟ ବୋଲରଙ୍କୁ ଆଦୌ ସେଟ୍ ହେବାକୁ ଦେଇନଥିଲେ। ଯୋଉଭଳି ଭାବରେ ସେମାନେ କ୍ରିକେଟ ଖେଳିଥିଲେ, ଫିୟରଲେସ୍ କ୍ରିକେଟ ଖେଳିଥିଲେ, ସମ୍ପୂର୍ଣ୍ଣ ଚାପ ପକେଇକିରି ଆକ୍ରମଣାତ୍ମକ କ୍ରିକେଟ ଖେଳିଥିଲେ, ଯୋଉଟା କି ନିଶ୍ଚିତ ଭାବରେ ପାକିସ୍ତାନ କ୍ରିକେଟରଙ୍କ ପାଇଁ ଗୋଟେ, ବୋଲର ମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ହବ। ଯଦିଓ ପାକିସ୍ତାନର ବୋଲିଂ ମୁଁ କହିବି ସ୍ଲାଇଟଲି ବେଟର ରହିଛି ଭାରତୀୟ ବୋଲିଂ ଅପେକ୍ଷା।
କିନ୍ତୁ ଏପଟେ ପାକିସ୍ତାନକୁ ଆପଣ ହାଲକା ଭାବେ ନେଇପାରିବେନି। ବାବର ଏବଂ ରିଜୱାନ ଯୋଡ଼ି ଇଏ ଫର୍ମକୁ ଫେରି ସାରିଛନ୍ତି। ଆମେ ଦେଖିଲେ ସେମିଫାଇନାଲ ମ୍ୟାଚ୍ରେ କେମିତି ଦମଦାର ତାଙ୍କ ବ୍ୟାଟ୍ରୁ ରନ୍ ବାହାରୁଥିଲା।
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟ ସାରା ପ୍ରଥମାର୍ଦ୍ଧରେ ବାବର ଏବଂ ରିଜୱାନ, ଯୋଉମାନେ କି ମୁଖ୍ୟ ବ୍ୟାଟିଂ ଆୟୁଧ ପାକିସ୍ତାନର, ସେମାନେ ତାଙ୍କର ବ୍ୟାଟ୍ ଚାଲି ନଥିଲା, ସେମାନେ ସାଇଲେଣ୍ଟ ରହିଥିଲେ। କିନ୍ତୁ ଠିକ ମ୍ୟାଚରେ ସେମାନେ କମବ୍ୟାକ୍ କରିଥିଲେ। ଯେମିତିକି ସେମାନେ ନ୍ୟୁଜିଲାଣ୍ଡ ବିପକ୍ଷରେ ଦୁଇ ଓପନର ଚିତ୍ତାକର୍ଷକ ବ୍ୟାଟିଂ କରିଥିଲେ, ଯୋଉଥିପାଇଁ କି ନ୍ୟୁଜିଲାଣ୍ଡକୁ ଗୋଟେ ସମ୍ପୂର୍ଣ୍ଣ ଏକତରଫା ଭାବରେ ପାକିସ୍ତାନ ମ୍ୟାଚ ହରାଇ ପାରିଥିଲା। ତେଣୁ ସେ ଦୁଇ ଜଣଙ୍କର ବିଗ୍ ମ୍ୟାଚ ପୂର୍ବରୁ ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବା ନିଶ୍ଚିତ ଭାବରେ ପାକିସ୍ତାନ ପାଇଁ ଗୋଟେ ଶୁଭ ସୂଚନା। ଏବଂ ପାକିସ୍ତାନ ଦଳ ଯୋଉମାନେ କି ବିଗ୍ ମ୍ୟାଚରେ ସବୁବେଳେ ଶତ ପ୍ରତିଶତ ଦେଇଥାନ୍ତି ଏବଂ ପୂର୍ବରୁ ମଧ୍ୟ ଫାଇନାଲରେ ସେମାନେ ଇଂଲଣ୍ଡକୁ ପରାସ୍ତ କରିଛନ୍ତି। ତେଣୁ ଗୋଟେ କଡା ମୁକାବିଲା ଆସନ୍ତାକାଲି ମ୍ୟାଚ ଦେଖିବାକୁ ପଡିବ, ଯଦି ରେନ୍ ଆଫେକ୍ଟେଡ ନ ହୁଏ।
ଆଚ୍ଛା, ଆମେ ତ ଆଶା ରଖିବା ଯେ ବର୍ଷା ବାଧକ ନ ସାଜୁ, ଗୋଟେ ଭଲ ରୋମାଞ୍ଚ ଭରା କ୍ରିକେଟ ଦେଖିବାକୁ ମିଳିବ। ଆପଣ କାହା ପକ୍ଷରେ ଅଛନ୍ତି? କାହାକୁ ଫେଭରେଟ୍ ବୋଲି ଆପଣ ଭାବୁଛନ୍ତି, ଇଂଲଣ୍ଡ ନା ପାକିସ୍ତାନ?
ଦେଖନ୍ତୁ, ମତେ ତ ଲାଗୁଛି ଆସନ୍ତାକାଲିର ମ୍ୟାଚରେ ପୁରା କାଣ୍ଟେ କି ଟକ୍କର ରହିବ। ଉଭୟ ଦଳ କିଏ କାହାକୁ ଛାଡିବାକୁ ନାରାଜ। ଯେମିତିକି ଇଂଲଣ୍ଡ ନିକଟରେ ବୋଲିଂରେ ବିବିଧତା ରହିଛି ଆଉ ପାକିସ୍ତାନ ଦଳର ପେସ୍ ଆଟାକ୍, ଯୋଉଭଳି ଭାବରେ ଶାହିନ ଆଫ୍ରିଦି ବୋଲିଂ କରିଥିଲେ ନ୍ୟୁଜିଲାଣ୍ଡ ବିପକ୍ଷରେ, ତାଙ୍କ ନିକଟରେ ରଉଫ ରହିଛନ୍ତି, ନସିମ ରହିଛନ୍ତି ଏବଂ ଦୁଇ ସ୍ପିନର ସାଦବ ଖାନ ଏବଂ ନାଜିମ ମଧ୍ୟ ଭଲ ବୋଲିଂ କରିଛନ୍ତି। ତେଣୁ ପାକିସ୍ତାନର ନିଶ୍ଚିନ୍ତ ଭାବରେ ପାକିସ୍ତାନ ଏବଂ ଇଂଲଣ୍ଡ ମ୍ୟାଚରେ ମତେ ଲାଗୁଛି, ମୁଁ ଇଂଲଣ୍ଡକୁ ଦେବି 55 ଏବଂ ପାକିସ୍ତାନକୁ 45।
ଆଚ୍ଛା, ଏବଂ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡରେ ଖେଳି ନଥିଲେ, ଆହତ ସମସ୍ୟା ଦେଖିବାକୁ ମିଳିଥିଲା, ମଲାନ ଖେଳି ନଥିଲେ, ମାର୍କ ଉଡ୍ ମଧ୍ୟ ଖେଳି ନଥିଲେ। ଏଠି ଖେଳିବା ନେଇ ସେମିତି କିଛି ସମ୍ଭାବନା ତିଆରି ହେଉଛି କି? ଯଦି ଖେଳୁନାହାନ୍ତି, ତାଙ୍କର ଅନୁପସ୍ଥିତି କୋଉଠି ନା କୋଉଠି ଇଂଲଣ୍ଡ ଅନୁଭବ କରିବ କି ଫାଇନାଲ ମ୍ୟାଚ୍ରେ, ବଡ଼ ମ୍ୟାଚ୍ରେ?
ଦେଖନ୍ତୁ, ଇଂଲଣ୍ଡ ଟିମ୍ର ଗୋଟେ ପ୍ଲସ୍ ପଏଣ୍ଟ ହେଲା ସେମାନଙ୍କ ପାଖରେ ବୋଲିଂ ଅପସନ ବହୁତ ରହିଛି, ଅଲରାଉଣ୍ଡର୍ସ ବହୁତ ରହିଛନ୍ତି। ସେଇଟା ହିଁ ତାଙ୍କର ଷ୍ଟ୍ରେଙ୍ଗଥ। ତାଙ୍କର ଷ୍ଟ୍ରେଙ୍ଗଥ ହେଲା ସେମାନଙ୍କର ଲମ୍ବା ମାନେ ବ୍ୟାଟିଂ ଅର୍ଡର। ବ୍ୟାଟିଂ ଅର୍ଡର ତାଙ୍କର ବହୁତ ଲମ୍ବା ରହିଛି ଏବଂ ଅଲରାଉଣ୍ଡର ଯେମିତି ଲିଭିଙ୍ଗଷ୍ଟୋନ ବଢିଆ ବୋଲିଂ ସହିତ ବ୍ୟାଟିଂ ବଢିଆ କରୁଛନ୍ତି। ତେଣୁ ତାଙ୍କ ଯୋଉ ଗୋଟେ ଡେପ୍ଥ ରହିଛି, ସାମ ଖାନ ରହିଛନ୍ତି, ବେନ୍ ଷ୍ଟୋକ୍ସ ରହିଛନ୍ତି, ତେଣୁ ତାଙ୍କ ଡେପ୍ଥ ଅଲରାଉଣ୍ଡର। ଯଦି ଟିମ୍ ବାଲାନ୍ସ ଆମେ ଦେଖିବା, ଇଂଲଣ୍ଡ ନିଶ୍ଚିନ୍ତ ଭାବରେ ପାକିସ୍ତାନଠାରୁ ଏଜ୍ ରହିବ। କିନ୍ତୁ ସେଇଦିନ କାଲି ମ୍ୟାଚରେ ଯିଏ ବେଟର କ୍ରିକେଟ ଖେଳିବ ସେ ହିଁ ଜିତିବ ଏବଂ ଯିଏ ନିଜ ଉପରେ ଚାପରୁ ମୁକୁଳିକିରି ନର୍ମାଲ କ୍ରିକେଟ, ତାଙ୍କର ନ୍ୟାଚୁରାଲ କ୍ରିକେଟ ଯିଏ ଖେଳିବ, ସେଇ ଦଳ ହିଁ ବିଜୟ ହୋଇପାରିବ।
ବିଲକୁଲ, ଯିଏ ବେଟର କ୍ରିକେଟ ଖେଳିବ ସେ ହିଁ ବିଜୟ ହେବ। ଫେରୁଛୁ ଆପଣଙ୍କ ପାଖକୁ। ବରିଷ୍ଠ ସାମ୍ବାଦିକ ସୁରେଶ ସ୍ୱାଇଁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ବିଶ୍ଳେଷଣ କରିବେ, କାହା ପଲା ଭାରି ରହୁଛି ଏବଂ ସନ୍ତୁଳିତ କିଏ, କୋଉ ଟିମ୍ କେତେ ଭାବେ ସନ୍ତୁଳିତ?
ଦେଖନ୍ତୁ, ଉଭୟ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟର ବେଷ୍ଟ ଟିମ୍ କହିବି ମୁଁ ନିଶ୍ଚିତ ଭାବରେ। ଏବଂ ଯେହେତୁ ଫାଇନାଲ ଆସିଛନ୍ତି ଆପଣ, କାହାର କୌଣସି ଦଳର ପଲା ଭାରି କଥା ଆମେ କେବେ କହିପାରିବା ନାହିଁ। ଏବଂ ଉଭୟ ଦଳ ମୁଁ କହିବି ବାଲାନ୍ସ ଦୃଷ୍ଟିକୋଣରୁ କୁହନ୍ତୁ, ଅନ୍ୟାନ୍ୟ କ୍ଷମତା ଦୃଷ୍ଟିକୋଣରୁ କୁହନ୍ତୁ, ବେଶ ଭଲ ସ୍ଥିତିରେ ଅଛନ୍ତି ଏବଂ ଭଲ ଲୟରେ ଅଛନ୍ତି ମୁଁ କହିବି। ଅପେକ୍ଷାକୃତ ନିଶ୍ଚିତ ପାକିସ୍ତାନ ପାଖରେ ସେଭଳି କ୍ଷମତା ଅଛି, କାରଣ ଏ ଦଳ ସେମିତି ଏକ ଦଳ କୌଣସି ଦିନ କୌଣସି ଦଳକୁ ହରାଇବାର କ୍ଷମତା ରଖିଥାଏ। ପାକିସ୍ତାନ ଏକଥା ବହୁବାର ପ୍ରମାଣିତ କରିଛି।
ଦ୍ରୁତତମ ବୋଲର ପାକିସ୍ତାନର ଆଫ୍ରିଦି, ଆମେ ଦେଖିଲେ ଦୁଇଟି ମ୍ୟାଚ୍ରେ ତାଙ୍କର ପ୍ରଭାବ ସେମିତି ଦେଖିବାକୁ ମିଳୁନଥିଲା, କିନ୍ତୁ ପରବର୍ତ୍ତୀ ଯେଉଁ ମ୍ୟାଚ୍ ରହିଥିଲା ଚାରୋଟି ମ୍ୟାଚ୍, ସେଥିରେ 10ଟି ୱିକେଟ୍ ନେଇଛନ୍ତି। କୋଉଠି ନା କୋଉଠି ଧୀରେ ଧୀରେ ଲୟକୁ ଫେରୁଛନ୍ତି। ସେମିଫାଇନାଲ ମ୍ୟାଚ୍ରେ ମଧ୍ୟ ଆମେ ଦେଖିଲେ ଏବଂ ଆସନ୍ତାକାଲି ଫାଇନାଲ ମ୍ୟାଚ୍ରେ ମଧ୍ୟ ତାଙ୍କର ଗୋଟେ କରିସ୍ମା ଦେଖିବାକୁ ମିଳିବ, ତାଙ୍କର ଯେଉଁ ଅନ୍ଦାଜ ରହିଥାଏ ସେ ଦେଖିବାକୁ ମିଳିବ।
ନିଶ୍ଚିତ ଭାବେ ମୁଁ କହିବି ଆଫ୍ରିଦି ଯେଭଳି ଭାବେ ଖେଳୁଛନ୍ତି, ଆମେ ଭାରତ ବିପକ୍ଷ ମ୍ୟାଚ୍ ଦେଖିଥିଲେ ଏତେ ଲୟରେ ନଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେମିତି ମ୍ୟାଚ୍ ଆଗେଇଛି, ପ୍ରତିଟି ମ୍ୟାଚ୍ ପରେ ପରେ ସେ କ୍ରମେ ଉନ୍ନତ ହେଇଛନ୍ତି ଏବଂ ତାଙ୍କ ନ୍ୟାଚୁରାଲ ବୋଲିଂ, ତାଙ୍କ ଯୋଉ ଲୟରେ ସେ ବୋଲିଂ କରନ୍ତି ଏବଂ ପ୍ରଭାବିତ କରନ୍ତି, ବ୍ୟାଟ୍ସମ୍ୟାନକୁ ବାଧ୍ୟ କରନ୍ତି ବଡ଼ ସଟ୍ ନ ଖେଳିବା ପାଇଁ, ସେଭଳିଆ ସ୍ଥିତି ଡିଫେନ୍ସିଭ ଖେଳିବାକୁ ବାଧ୍ୟ କରନ୍ତି। ମୁଁ କହିବି ନିଶ୍ଚିତ ଭାବରେ ତାଙ୍କ ପାଖରେ ସେ ଅଛି ବାମହାତୀ ବୋଲରଙ୍କୁ ଏବଂ ଇଂଲଣ୍ଡ ପାଖରେ ଯୋଉ ବ୍ୟାଟିଂ ଫାୟାର କଥା କୁହାହଉଛି, ନିଶ୍ଚିତ ଅଡୁଆରେ ପକେଇ ପାରିବେ ଆଫ୍ରିଦି। ଏବଂ ଇଂଲଣ୍ଡ ପାଖରେ ମଧ୍ୟ ସେଭଳି ଅଛନ୍ତି। ମୁଁ କହିବି ଯେ ବ୍ୟାଟିଂ କଥା କୁହନ୍ତୁ, ଆସନ୍ତାକାଲି ଫାଇନାଲ ମ୍ୟାଚ୍ କହିବି ଇଂଲଣ୍ଡର ବ୍ୟାଟିଂ, ପାକିସ୍ତାନର ବୋଲିଂ କଥା ହବ।
ଏବଂ ୟାର ଭିତରେ ଟିକେ 1992 ମସିହା କଥା ମନେ ପଡ଼ିଯାଉଛି ସିଧୁ ସ୍ୱାଇଁ। 1992ରେ ଏକ୍ଜାକ୍ଟଲି ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା, ଇଂଲଣ୍ଡକୁ ବିଟ୍ କରିଥିଲା ପାକିସ୍ତାନ, ଜିତିଥିଲା ଫାଇନାଲରେ। ଏଥର ଟି20 ବିଶ୍ୱକପ୍ରେ ସେଇଭଳି ସ୍ଥିତି, ସେଇ କଥା ରିପିଟ୍ ହେବ କି?
ନିଶ୍ଚିତ ରିପିଟ୍। ସେ ତ ଦିନିକିଆ ଫର୍ମାଟର ଥିଲା ଏବଂ 30 ବର୍ଷ ତଳର କଥା, ସେତେବେଳେ କ୍ରିକେଟ ଭିନ୍ନ ଥିଲା। ସେତେବେଳେ ଫିଟନେସ୍ ସ୍ତର, ବର୍ତ୍ତମାନ ଫିଟନେସ୍ ସ୍ତର ମଧ୍ୟ ବହୁତ ଅଲଗା ଅଲଗା ଅଛି। ଏବଂ ନିଶ୍ଚିତ ଆମେ ଉଭୟ ଦଳକୁ ଫାଇନାଲରେ ଦେଖୁଛେ ଏବଂ ସେତେବେଳେ ମଧ୍ୟ ଇମ୍ରାନ ଖାନ ଦଳ ସେଭଳି ଏକ ପ୍ରତିଯୋଗିତା ବିଦାୟ ସ୍ଥିତିରୁ ଆସିକି ଫାଇନାଲ ଖେଳିଥିଲେ ଏବଂ ଜିତିଥିଲେ। ଏଥର ମଧ୍ୟ ସମାନ ସ୍ଥିତି ଅଛି, ସମାନ ସୁଯୋଗ ଅଛି। ଏମାନେ ମଧ୍ୟ ପାକିସ୍ତାନ ଜିମ୍ବାୱେଠୁ ହାରିଗଲା ଏବଂ କ୍ୱାଲିଫାଏ କରୁନଥିଲା, ହୁଏତ ସାଉଥ ଆଫ୍ରିକା ହାରି ନଥିଲେ ପାକିସ୍ତାନ ଆଜି ବାହାରେ ଥାଇକି ମ୍ୟାଚ୍ ଦେଖିଥାନ୍ତା।
ଓକେ, ଫେରୁଛୁ ଆପଣଙ୍କ ପାଖକୁ ସିଦ୍ଧ ସ୍ୱାଇଁ। କ୍ଷୀରୋଦ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସିଦ୍ଧ ବେହେରା, ଆମେ ଦେଖୁଥିଲେ ରିଜୱାନ ଏବଂ ବାବର ଯୋଡ଼ି 105 ରନ୍ର ପାର୍ଟନରସିପ୍ କରିଥିଲେ, ଚମତ୍କାର ଫର୍ମକୁ ଆସିଥିବା ମଧ୍ୟ ପୁରା ଝଲକ ଦେଖିବାକୁ ମିଳୁଥିଲା। ଇଏ ଫାଇନାଲ ଲଢ଼େଇ ସୁଯୋଗ ମଧ୍ୟ କେବେ ପାକିସ୍ତାନ ଛାଡ଼ିବ ନାହିଁ। ଆପଣଙ୍କୁ ଲାଗୁଛି ସେମିତି ଗୋଟେ ବଡ଼ ପାର୍ଟନରସିପ୍, ସେମିତି ଗୋଟେ ବଡ଼ ସ୍କୋର ଦେଖିବାକୁ ମିଳିବ ଏଇ ଯୋଡ଼ିଙ୍କ ଠାରୁ?
ଦେଖନ୍ତୁ, ଯଦି ଆମେ ମ୍ୟାଚକୁ ଦେଖିବା ତାହେଲେ ପାକିସ୍ତାନର ମୁଖ୍ୟ ବ୍ୟାଟିଂ ଆୟୁଧ ହେଲେ ବାବର ଏବଂ ରିଜୱାନ।
ଅନେକ କିଛି ନିର୍ଭର କରିବ ସେଇ ଦି ଜଣଙ୍କର ବ୍ୟାଟିଂ ସଫଳତା ଉପରେ, ଯୋଉଟା କି ସେମାନେ ସେମିଫାଇନାଲରେ ଟୁର୍ଣ୍ଣାମେଣ୍ଟ ସାରା ପୁରା କିଛି କରିନଥିଲେ, କିନ୍ତୁ ସେମିଫାଇନାଲରେ ଚମତ୍କାର ବ୍ୟାଟିଂ କରିଥିଲେ, ଫର୍ମକୁ ଫେରିଛନ୍ତି। ଦୁଇ ଜଣ ଯାକଙ୍କର କ୍ଲାସ ରହିଛି ଏବଂ ସେମାନେ ମ୍ୟାଚ୍ ବିଜୟୀ ଖେଳାଳି। ତେଣୁ ଅନେକ କିଛି ଡିପେଣ୍ଡ କରିବ। ଆଉ ଉଭୟ ଦଳ ଦ୍ୱିପାକ୍ଷିକ ସିରିଜ ଖୁବ ନିକଟରେ ଖେଳିଛନ୍ତି। ଉଭୟ ଉଭୟଙ୍କର ଶକ୍ତି ଆଉ ୱିକନେସ୍ ପ୍ରତି ସଚେତନ ରହିଛନ୍ତି, ଯଦିଓ ଇଂଲଣ୍ଡ ବିଜୟ ହୋଇଥିଲା ଦ୍ୱିପାକ୍ଷିକ ସିରିଜରେ। ତେଣୁ ଉଭୟ ଦଳଙ୍କ ନିକଟରେ ଉଭୟ ଦଳର ଲେକୁନା ଜାଣିଛନ୍ତି ଏବଂ ଷ୍ଟ୍ରେଙ୍ଗଥ ମଧ୍ୟ ଜାଣିଛନ୍ତି। ଯିଏ କାଲି ନର୍ଭ ଉପରେ ନିଜର କଣ୍ଟ୍ରୋଲ ରଖିବ, ଚାପରୁ ମୁକୁଳିକିରି ତାଙ୍କର ନର୍ମାଲ କ୍ରିକେଟ ଖେଳିପାରିବ, ସେଇ ଦଳ ହିଁ ବିଜୟ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଏବଂ ମେଲବର୍ଣ୍ଣ ଗ୍ରାଉଣ୍ଡରେ ପାକିସ୍ତାନ ପ୍ଲେଇଂ 11ରେ ସେମିତି କିଛି ପରିବର୍ତ୍ତନ ଆପଣ ଦେଖିବାକୁ ଚାହାନ୍ତି କି, ନା ଠିକଠାକ ଅଛି? ଆଉ କେହି ପେସର ଆଡ୍ ହୁଅନ୍ତି କି?
ନା, ପାକିସ୍ତାନ ଦଳ ସମାନ ଦଳ ନେଇକିରି ଖେଳିବ, କାରଣ ବିଜୟୀ ଦଳ ଏବଂ ପାକିସ୍ତାନ ଦଳରେ ପେସ୍ ବୋଲର ଯୋଉ ରହିଛନ୍ତି, ତାଙ୍କ ସହିତ ଯୋଉ ଦି ଜଣ ସ୍ପିନର ରହିଛନ୍ତି, ସେମାନେ ବେଶ ଭଲ ବ୍ୟାଟିଂ ବି କରୁଛନ୍ତି। ତେଣୁ ପାକିସ୍ତାନ ଟିମରେ କୌଣସି ଅଦଳ ବଦଳ ହେବ ନାହିଁ, ମତେ ଯାହା ଲାଗୁଛି।
ଇଂଲଣ୍ଡ?
ଇଂଲଣ୍ଡ ଟିମ୍ ଯଦି ମାର୍କ ଉଡ୍ ଆସନ୍ତି ଆଉ ମାଲାନ ଯଦି ସେମାନେ ଯୋଉ ଆଘାତଜନିତ ଇଏରୁ ଯଦି ମୁକୁଳିଥାନ୍ତି, ତାହେଲେ ସେ ଦି ଜଣ ନିୟମିତ ଖେଳାଳି, ସେ ଦି ଜଣ ଟିମକୁ ଆସିପାରନ୍ତି।
କ୍ରିସ୍ ଜୋର୍ଡାନକୁ ନେଇ ଟିକେ ଦ୍ୱନ୍ଦ୍ୱ ଉପୁଜୁଛି କି?
ଯଦି ମାର୍କ ଉଡ୍ ଆସିବେ, ତାହେଲେ କ୍ରିସ୍ ଜୋର୍ଡାନ ବାହାରେ ରହିବେ, ଅଦରୱାଇଜ କ୍ରିସ୍ ଜୋର୍ଡାନ ଖେଳିବା ପୁଣି ହିଁ ସେ ଖେଳିବେ।
ଆଚ୍ଛା, ଏବଂ ଏ ଯେଉଁ ପିଚ୍, ଇଏ କେମିତି ଉଭୟ ଦଳକୁ ସହାୟକ ବୋଲି ଆପଣ ଭାବୁଛନ୍ତି? ଏ ଗ୍ରାଉଣ୍ଡରେ ଆମେ ଦେଖୁଛେ ଫେସି ଗ୍ରାଉଣ୍ଡ କୁହାଯାଇପାରିବ ଏବଂ ଟସ୍ ଏ ଗୋଟେ ବଡ଼ ଫ୍ୟାକ୍ଟର ବୋଲି ଆପଣ ଭାବୁଛନ୍ତି। ଟସ୍ ବିଜୟୀ ଦଳ କିଭଳି ନିଷ୍ପତ୍ତି ନେବ?
ନା, ଦେଖନ୍ତୁ, ଏଇ ଗ୍ରାଉଣ୍ଡରେ ଭାରତ ଦଳ ଜିମ୍ବାୱେ ବିପକ୍ଷରେ 186 ରନ୍ କରିଥିଲା। ତେଣୁ ବ୍ୟାଟିଂ ମାନେ ଯଦି ଇନିସିଆଲି ଟିକେ ଇଏ ହବ, ତାହେଲେ ବ୍ୟାଟିଂ ରନ୍ କରିହବ, ବ୍ୟାଟକୁ ବଲ୍ ଆସେ, ପେସ୍ ବୋଲରଙ୍କୁ ନିଶ୍ଚିତ ଫ୍ରେଣ୍ଡଲି ରହିବ। କିନ୍ତୁ ତା ସାଙ୍ଗରେ ବ୍ୟାଟ୍ସମ୍ୟାନକୁ ଯେହେତୁ ବ୍ୟାଟକୁ ବଲ୍ ଆସିବ, ରନ୍ ମେକିଂ ବି ଇଜି ହବ। ଆଉ ଉଭୟ ଦଳରେ ଫ୍ରି ଷ୍ଟ୍ରୋକ୍ ଖେଳିବାର ଏବଂ ହାତ ଖୋଲା ସଟ୍ ଖେଳିବାର ବେଶ କିଛି ଖେଳାଳି ରହିଛନ୍ତି। ତେଣୁ ମତେ ଲାଗୁଛି ଯୋଉ ଦଳ ମାନେ ଗୋଟେ ଟସ୍ ଜିତିବ, ଯଦି ବଡ ରନ୍ କରିପାରେ, ଟସ୍ ଜିତିକିରି ବ୍ୟାଟିଂ କରିବାର ନିଷ୍ପତ୍ତି ମଧ୍ୟ ସେ ଦଳ ନେଇପାରିବେ। ଯଦିଓ ସେମିଫାଇନାଲରେ ଉଭୟ ଦଳ ଚେସ୍ କରିକିରି ମ୍ୟାଚ୍ ଜିତିଛନ୍ତି, ତଥାପି ମୁଁ ଭାବୁଛି ମେଲବୋର୍ନ ଗ୍ରାଉଣ୍ଡରେ ଯୋଉ ଦଳ ଟସ୍ ଜିତିବ, ପ୍ରଥମେ ବ୍ୟାଟିଂ କରି ଗୋଟେ ବୋର୍ଡରେ ବଡ ରନ୍ କରିବାକୁ ଚାହିଁବ, କାରଣ ଫାଇନାଲ ମ୍ୟାଚ୍ ଗୋଟେ ମେଗା ଫାଇନାଲ, ତେଣୁ ଫାଇନାଲର ପ୍ରେସର ଅଲଗା ଥାଏ। ଯୋଉ ଦଳ ପ୍ରଥମେ ବ୍ୟାଟିଂ କରିବ, ସେ ହୁଏତ ବଡ ସ୍କୋର କରି ଫାଷ୍ଟ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ଇଚ୍ଛା କରିବ।
ଏବଂ ସଦାବ ଖାନଙ୍କ ଯେଉଁ ପ୍ରଭାବ ଆମେ ଦେଖୁଥିଲେ ସାଉଥ ଆଫ୍ରିକା ବିପକ୍ଷରେ, ଇଏ ଜବରଦସ୍ତ। ସେଇଥିପାଇଁ ତ ପାକିସ୍ତାନ ଆଜି ଫାଇନାଲ ଖେଳିବାକୁ ସକ୍ଷମ ହୋଇଛି। ପୁରା ସିନାରିଓକୁ ଚେଞ୍ଜ କରିଦେଇଥିଲା ସଦାବ ଖାନଙ୍କ ଯେଉଁ ପ୍ରଦର୍ଶନ, ତାଙ୍କ ଉପରେ କେମିତି ନଜର ହେବ ଫାଇନାଲ ଲଢ଼େଇରେ?
ସଦାବ ଖାନ ଜଣେ କି ଖେଳାଳି, ପ୍ରମୁଖ ଖେଳାଳି ପାକିସ୍ତାନର। ସେ ବୋଲିଂରେ କଞ୍ଜୁସି ବୋଲିଂ ହଉ, ବ୍ୟାଟିଂରେ କ୍ୱିକ୍ ରନ୍ କରିବା ହଉ, ଯେମିତିକି କମ ବଲରେ ସେ ଦ୍ରୁତ ଗତିରେ ରନ୍ କରିଥିଲେ। ତେଣୁ ସେ ଗୋଟେ ବିଗ୍ ଆସେଟ୍ ମାନେ ପାକିସ୍ତାନ ଟିମ୍ ପାଇଁ, ଏବଂ ତାଙ୍କୁ କେତେ ଜଲ୍ଦି ପାଭିଲିୟନକୁ ଫେରିବେ, ସେ ନିଶ୍ଚିତ ଭାବରେ ଇଂଲଣ୍ଡ ଦଳ ରଣନୀତି ପ୍ରସ୍ତୁତ କରୁଥିବେ, ଯୋଉଭଳି କି ଭାରତ ବିପକ୍ଷରେ ସେମାନେ ସମ୍ପୂର୍ଣ୍ଣ ଗେମ୍ ପ୍ଲାନ୍ ନେଇକିରି ଓହ୍ଲେଇଥିଲେ, ଯେମିତିକି କେମିତି ସୂର୍ଯ୍ୟକୁମାର ଯାଦବଙ୍କୁ ଆଉଟ୍ କରିବେ। ବୋଥ ଏଣ୍ଡରୁ ସେ ସେମାନେ ଲେଗ ସ୍ପିନର ବୋଲିଂ କରିଥିଲେ, ରିଷ୍ଟ ସ୍ପିନର ମାନେ ଚମତ୍କାର ବୋଲିଂ କରିଥିଲେ ସେଇ ମ୍ୟାଚରେ। ତେଣୁ ମତେ ଲାଗୁଛି ଇଂଲଣ୍ଡ ଦଳ ଗୋଟେ ବେଷ୍ଟ ପ୍ରଫେସନାଲ ଦଳ, ତେଣୁ ସେମାନେ ଏ ନେଇକିରି ପୁରା ଗେମ୍ ପ୍ଲାନ୍ କରିକିରି ଓହ୍ଲେଇବେ ଫାଇନାଲ ମ୍ୟାଚରେ।
ବିଲକୁଲ, ଫେରୁଛି, ପୁରା ଗେମ୍ ପ୍ଲାନ୍ ନେଇକି ଫାଇନାଲ ଲଢ଼େଇକୁ ଓହ୍ଲାଇବେ ଉଭୟ ଦଳ, ଇଂଲଣ୍ଡ ପାକିସ୍ତାନ। କିନ୍ତୁ ଯିଏ ଭଲ କ୍ରିକେଟ ଖେଳିବ, ସେ ହିଁ ଫାଇନାଲ ଟିକେଟ୍, ଫାଇନାଲ ମୁକୁଟ ପିନ୍ଧିବ, ବିଶ୍ୱକପ୍, ଟି20 ବିଶ୍ୱକପ୍ ମୁକୁଟ ପିନ୍ଧିବ। ଫେରୁଛୁ ଆପଣଙ୍କ ପାଖକୁ, ସୁରେଶ ସ୍ୱାଇଁ ମଧ୍ୟ ଯୋଡ଼ି ହେଉଛନ୍ତି। ସେ ତ ସ୍ୱାଇଁ, ପ୍ରସ୍ତୁତି ପ୍ରୟୋଗ ସଠିକ୍ ହେଲେ ଆପଣ ସଫଳତା ପାଇବେ। ଆପଣ ପ୍ରସ୍ତୁତି କରିଦେଲେ, କିନ୍ତୁ ଇନଷ୍ଟାଣ୍ଟ ରଣନୀତିର ଆବଶ୍ୟକତା ରହିଛି। ସେହି ସମୟରେ ପରିସ୍ଥିତି କ'ଣ ରହୁଛି, ମ୍ୟାଚ୍ କ'ଣ ଆବଶ୍ୟକତା କରୁଛି, କୋଉଠି ନା କୋଉଠି ତାକୁ ନେଇ ଟିକେ ରଣନୀତି କରିବାକୁ ପଡ଼ିବ ଉଭୟ ଦଳଙ୍କୁ ଇଏ ଫାଇନାଲ ଲଢ଼େଇ।
ନିଶ୍ଚିତ କହିବି, ଅଷ୍ଟ୍ରେଲିଆରେ ସବୁବେଳେ କଣ୍ଡିସନ ଆଉ ପିଚ୍ ବହୁତ ଭୂମିକା ତୁଲେଇଥାଏ ଏବଂ କାଲି ମଧ୍ୟ ସେଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ବୋଲି ଆଶା କରାହଉଛି, କାହିଁକି ନା ପୁଣି ବର୍ଷାର ମଧ୍ୟ ଆଶା କରାଯାଉଛି। ସେଭଳି ଅନେକ କଥା ଯୋଉ ଆସିବ, ଦଳୀୟ ଯୋଜନା କଥା, ଦଳୀୟ କୌଶଳ କଥା ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ପଡିବ। ଯଦିଓ ରିଜର୍ଭ ଡେ ଅଛି, ଆମେ କିନ୍ତୁ ଉଭୟ ଦିବସରେ ବର୍ଷାର ଆକଳନ କରାଯାଇଛି। ସେଭଳି କ୍ଷେତ୍ରରେ ଉଭୟ ଦଳ ମଧ୍ୟ ସେଭଳି ଭାବେ ପ୍ରସ୍ତୁତ ରହିଥିବା ଦରକାର ମାନସିକ ସ୍ତରରେ, କାରଣ ଆମେ କହିବା ଉଭୟ ଦଳ ଯେଭଳି ଖେଳିଛନ୍ତି କ୍ରିକେଟ, ନିଶ୍ଚିତ ଭାବରେ ଗୋଟେ ଭଲ ଫାଇନାଲ ମ୍ୟାଚ୍ ଏବଂ ଭଲ ଲଢେଇର।
ବିଲକୁଲ, ଇଏ ଫିଜିକାଲ ଗେମ୍ ତ, କିନ୍ତୁ ମେଣ୍ଟାଲି ଗେମ୍ କୋଉଠି ନା କୋଉଠି ଖେଳିବାକୁ ପଡ଼ିବ। ମାନସିକ ସ୍ତରରେ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ।
ମେଣ୍ଟାଲ ନିଶ୍ଚିତ, କାରଣ ଆମେ କହିଲେ ଯେ ଉଭୟ ଯେହେତୁ ଅନେକ କ୍ରିକେଟ ଖେଳି ଆସିଛନ୍ତି, ଯୋଉ କଥା ଆମେ ଏବେ ଆଲୋଚନା ହଉଥିଲା ଯେ ରିସେଣ୍ଟଲି ସେମାନେ 7 ମ୍ୟାଚ୍ ସିରିଜ ଟ୍ୱେଣ୍ଟି-20 ଖେଳି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏତେ ଲମ୍ବା ସିରିଜ ଖେଳିବା। ଟ୍ୱେଣ୍ଟି-20 କ୍ରିକେଟର ମ୍ୟାଚ୍ ପାଉନଥିଲା ପାକିସ୍ତାନ ଏବଂ ଇଂଲଣ୍ଡ ସହ 7 ମ୍ୟାଚ୍ ସିରିଜ ଖେଳିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଲାହୋର, କରାଚିରେ ସେ ମ୍ୟାଚ୍ ଗୁଡ଼ିକ ମଧ୍ୟ ବଡ ବଡ ସ୍କୋର ହଉଥିଲା, 200 ରନ୍ ହଉଥିଲା, ଚେଜ୍ ମଧ୍ୟ ହେଇଯାଉଥିଲା। ତେଣୁ ଉଭୟ ଦଳ ବେଶ ପରସ୍ପରକୁ ଜାଣିଛନ୍ତି, ପରସ୍ପର ଷ୍ଟ୍ରେଙ୍ଗଥ ୱିକନେସ୍ କଥା ମଧ୍ୟ ପରଖି ନେଇଛନ୍ତି। କିନ୍ତୁ ଏ ଯୋଉ ମେଲବର୍ଣ୍ଣରେ ଉଭୟ କେବେ ପରସ୍ପର ସହ ଖେଳି ନାହାନ୍ତି, ଟ୍ୱେଣ୍ଟି-20 ଫର୍ମାଟରେ କେବେ ଖେଳି ନାହାନ୍ତି ଉଭୟ ଦଳ। ସେଇଟା ସବୁଠୁ ଫାଇନାଲ ଖେଳିବେ, ଏମିତି ଏକ ପଡିଆରେ ଖେଳିବେ ଯୋଉଠି ଉଭୟ କେବେ ଟ୍ୱେଣ୍ଟି-20 ଖେଳି ନାହାନ୍ତି ଓ ମେଲବର୍ଣ୍ଣ ମଧ୍ୟ ସେଭଳି ଏକ ପଡିଆ ଯୋଉଠି ଆମେ ପୁରା ବଡ ସ୍କୋର କରିବା ମଧ୍ୟ ସବୁବେଳେ କହିବି କଷ୍ଟକର ହବ ନିଶ୍ଚୟ।
ପୂର୍ବ କଥା ଛାଡ଼ି ଦିଅନ୍ତୁ, ଇତିହାସ ଛାଡ଼ି ଦିଅନ୍ତୁ, ଏ ଚଳିତ ବିଶ୍ୱକପ୍ରେ ଆପଣ ଯଦି ପାକିସ୍ତାନର ପୁରା ଖେଳକୁ ଦେଖିବେ, ଇଂଲଣ୍ଡର ପୁରା ଖେଳକୁ ଦେଖିବେ, ଆପଣଙ୍କୁ କ'ଣ ଲାଗୁଛି କାହା ପଲା ଭାରି ରହିଥାଇପାରେ?
ଦେଖନ୍ତୁ, ମୁଁ ପୁଣି ସେଇ କଥା କହିବି, ଏ ଟ୍ୱେଣ୍ଟି କ୍ରିକେଟରେ କୌଣସି ଦଳର ପଲା ଭାରି କହିବା ସବୁବେଳେ ଗୋଟେ କଷ୍ଟକର ପ୍ରଶ୍ନ ଏବଂ ଇଏ କଥା ଯୁକ୍ତିସଙ୍ଗତ ନୁହେଁ। ଗିଭେନ୍ ଡେରେ ଫାଇନାଲ ଦିନ ଆସନ୍ତାକାଲି ରବିବାର ଯୋଉ ଦଳ ଚାପକୁ ଭଲ ଭାବରେ ହାତେଇବ, ଭଲ ବ୍ୟାଟିଂ କରିପାରିବ, ଭଲ ଫିଲ୍ଡିଂ କରିପାରିବ, ଭଲ ବୋଲିଂ କରିପାରିବ, ତା ହିଁ ହବ। ଦେଖନ୍ତୁ, ଆମେ ଯଦି ଭାରତ ମ୍ୟାଚର ଉଦାହରଣ ନେବେ, ଯୋଉ ବୋଲର ମାନେ ଆମକୁ ଏତେ ସେମିଫାଇନାଲ ପର୍ଯ୍ୟନ୍ତ ଦେଇଥିଲେ, ସେଇ ବୋଲର ମାନେ ଆମେ ଦେଖିଲେ ଠିକ ସେ ବୋଲିଂ କଲେ ନାହିଁ। ୱିକେଟ ପାଇନାହିଁ ବୋଲି ଗୁରୁତ୍ୱପୂର୍ଣ୍ଣ ନୁହଁ, କିନ୍ତୁ ଠିକ ଜାଗାରେ ବଲ୍ ପକେଇ ପାରୁନଥିଲେ, ଯୋଉଟା ସବୁଠୁ ବଡ ହେଇଥିଲା। ଏବଂ 170 ରନ୍ ଆପଣ କଳ୍ପନା କରିପାରିବେନି ଯେ 16 ଓଭରରେ ଚେଞ୍ଜ ହେଇଛି, ଯୋଉ କାହିଁକି ରୋହିତ ଶର୍ମା ଏତେ ଅସନ୍ତୋଷ ପ୍ରକାଶ କଲେ। ସେଭଳି ଏକ ପିଚ୍ ବି ଥିଲା 170 ରନ୍ 16 ଓଭରରେ ଚେଞ୍ଜ ହେଇଯିବ, କିନ୍ତୁ ବୋଲର ମାନେ ଠିକ ଜାଗାରେ ଗୋଟେ ଦୁଇଟି ଓଭରକୁ ଛାଡିଦେଲେ।
ବିଲକୁଲ, ଯୋଉ ଦଳ ଚାପରୁ ବାହାରି ଭଲ ଖେଳ ଦେଖାଇବ, ସେ ହିଁ ବିଶ୍ୱକପ୍ ମୁକୁଟ ପିନ୍ଧିବ। ବହୁତ ବହୁତ ଧନ୍ୟବାଦ। ସୁରେଶ ସ୍ୱାଇଁ ଯୋଡ଼ି ହେଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ। ଡକ୍ଟର ଗଗନଦୀପ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। 1992 ମସିହା ପରେ ଦୀର୍ଘ 30 ବର୍ଷ ପରେ ସେଇ ସମାନ ସ୍ଥିତି, ଅର୍ଥାତ୍ 1992ରେ ଯେଉଁ ସ୍ଥିତି ଆମେ ଦେଖିଥିଲେ, ଇଏ ସେଇ ସ୍ଥିତି। ସେତେବେଳେ ଦିନିକିଆ ଥିଲା, ଏବେ ଟି20 ବିଶ୍ୱକପ୍। ଆପଣଙ୍କୁ ଲାଗୁଛି ସେଇ ସମାନ ସ୍ଥିତି ରିପିଟ୍ ହେବ, ଇଂଲଣ୍ଡକୁ ବିଟ୍ କରିବ ପାକିସ୍ତାନ?
ଆପଣଙ୍କର ଚାରିଟା ଟିମ୍ ଯୋଉ ମାନେ ଯାଇଥିଲେ ସେମିଫାଇନାଲକୁ, ଆମେ ଯେତେବେଳେ କଥା ହଉଥିଲେ, ଆମେ କହୁଥିଲେ ଯେ ସବୁଠୁ ତା ଦେହରୁ ବାଲାନ୍ସ ସାଇଡ୍ ଆଉ ସବୁଠାରୁ ବୋଲିଂ ଏବଂ ବ୍ୟାଟିଂ ସବୁଥିରେ ଭଲ ଟିମ୍ ହଉଛି ପାକିସ୍ତାନ। ତେଣୁ ପାକିସ୍ତାନ ଦୁର୍ଭାଗ୍ୟବଶତଃ ସେମିଫାଇନାଲକୁ ନ ଯିବାର ଚାନ୍ସ ଦେଖାଯାଉଥିଲା, କିନ୍ତୁ ଯୋଉ ଗୋଟେ ବ୍ୟାଡ୍ ମ୍ୟାଚ୍ ଖେଳିଲା ସାଉଥ ଆଫ୍ରିକା, ସେ ତେଣୁ ଯାଇଛନ୍ତି। କିନ୍ତୁ କାଗଜ ଆରମ୍ଭ କରିକି ତାଙ୍କ ପରଫର୍ମାନ୍ସ ବର୍ତ୍ତମାନ ଦେଖିବାକୁ ଗଲେ ସେ ଯୋଉ ପ୍ରକାର ଭାବରେ ଖେଳୁଛନ୍ତି, ପାକିସ୍ତାନର ପଲ୍ଲା ନିଶ୍ଚିତ ଭାବରେ ଭାରି ରହିବ। ଯାହା ସୁରେଶ ବାବୁ କହୁଥିଲେ, ନିର୍ଭର କରେ ଯେ ଆପଣ ରବିବାର ଦିନ କେମିତି ଖେଳୁଛନ୍ତି। ଯେମିତି ଭାରତୀୟ ଦଳ ଭଲ ଖେଳିଲା, ସେମିଫାଇନାଲରେ ପହଞ୍ଚିଲା ଏବଂ ସବୁଠୁ ବାଜେ ପରଫର୍ମାନ୍ସ ସେମିଫାଇନାଲରେ ଦେଖେଇଲା। ସେଦିନ ଅଫ୍ ଡେ ଥିଲା ଭାରତୀୟ ବୋଲର ମାନଙ୍କର, ପର୍ଟିକୁଲାରଲି ମୁଁ କହିବି, ଏବଂ ସେଥିପାଇଁ ଭାରତୀୟ ଦଳ ନକଆଉଟରୁ ବାଦ ପଡିଲା ଏବଂ ଫାଇନାଲକୁ ଯାଇପାରିଲାନି। ତେଣୁ ଯୋଉଭଳି ଭାବରେ ଫର୍ମରେ ଅଛି, ପର୍ଟିକୁଲାରଲି ଭାରତୀୟ ଦଳକୁ ଇଂଲଣ୍ଡ ଯେମିତି ହରେଇଛି, ତେଣୁ ଇଂଲଣ୍ଡ ନିଶ୍ଚିତ ଭାବରେ ବହୁତ ମାନେ କନଫିଡେନ୍ସ ତାଙ୍କର ବହୁତ ହାଇ ଥିବ। ଅପରପକ୍ଷରେ ପାକିସ୍ତାନ ମଧ୍ୟ ୱାନ୍ ସାଇଡେଡ ମ୍ୟାଚ୍ ନ୍ୟୁଜିଲାଣ୍ଡକୁ ହରେଇଥିଲା ଏବଂ ଯୋଉପରି ଭାବରେ ସେମାନେ ଫାଇନାଲରେ ପହଞ୍ଚିଛନ୍ତି, ସେମାନେ କେବେ ଛାଡିବେନି, ଗୋଟେ ଇଞ୍ଚ ଜାଗା ବି ଛାଡିବେନି। ତେଣୁ ଫାଇନାଲ ମ୍ୟାଚ୍ ନିଶ୍ଚିତ ଭାବରେ ଭଲ ହବ। ତେଣୁ ମୋ ପାଇଁ କହିବାକୁ ଗଲେ ନିଶ୍ଚିତ ଭାବରେ odd in favour of Pakistan. ତେଣୁ ସେଦିନ ଯିଏ ଭଲ ଖେଳିବ, ଯାହା ସୁରେଶ ବାବୁ କହିଲେ, ନିଶ୍ଚିତ ଭାବରେ ତା ନାଁରେ ଟ୍ରଫି ଯିବ।
ଏବଂ ମେଲବର୍ଣ୍ଣ ପିଚ୍ରେ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ? ଟସ୍ ବିଜୟୀ ଦଳ କିଭଳି ନିଷ୍ପତ୍ତି ନେବେ?
ତେଣୁ ମେଲବର୍ଣ୍ଣ ଗୋଟେ ବହୁତ ବଡ ଗ୍ରାଉଣ୍ଡ ଏବଂ ସେଠି ନିଶ୍ଚିତ ଭାବରେ ସୁଇଙ୍ଗ କାମ କରିବ। କିନ୍ତୁ ବର୍ତ୍ତମାନ ଜାଣିଛନ୍ତି ଅଷ୍ଟ୍ରେଲିଆର ୱେଦର ଯୋଉଟା ଟ୍ୱେଣ୍ଟି-20ରେ ଆରମ୍ଭ ହେଇଥିଲା ବେଳେ ଯେତେବେଳେ ଟିକେ ଥଣ୍ଡା ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କ ଡ୍ରାଏ ହେଇଗଲାଣି ଏବଂ ଟିକେ ଗରମ ଅନୁଭୂତ ହଉଛି। ଏବଂ ସେ ଜାଗାରେ କଣ ହେଇଛି ନା ସ୍ପିନର ମାନଙ୍କର କାମ, ମାନେ ସ୍ପିନର ମାନେ ଭଲ ବୋଲିଂ କରନ୍ତି। ଏବଂ ଉଭୟ ଦଳରେ, ଇଂଲଣ୍ଡ ଦଳରେ ଏବଂ ପାକିସ୍ତାନ ଦଳରେ, ମୁଁ କହୁଛି ପାକିସ୍ତାନ ପାଖରେ ଭଲ ସ୍ପିନର ମାନେ ଅଛନ୍ତି। ଉଭୟ ଦଳରେ ବୋଲର ମାନେ ଉଭୟ ପେସ୍ ବୋଲର ଏବଂ ସ୍ପିନ୍ ବୋଲର ବହୁତ ଭଲ ଅଛନ୍ତି। ତେଣୁ ମେଲବର୍ଣ୍ଣ ୱିକେଟକୁ ଯିଏ ଠିକ ଭାବରେ ୟୁଜ କରିପାରିଲା ଏବଂ ପର୍ଟିକୁଲାରଲି ଯୋଉମାନେ ପ୍ରଥମେ ଟସରେ ଜିତିବେ, ସେମାନେ ନିଶ୍ଚିତ ଭାବରେ ଅପର ପକ୍ଷକୁ ବ୍ୟାଟିଂ ଦେବେ, ଚେଞ୍ଜ କରିବାକୁ ପାରିବେ। କାରଣ ଅପର ପକ୍ଷକୁ ବ୍ୟାଟିଂରେ ଗଲେ ପ୍ରଥମ 10 ଓଭର ନିଶ୍ଚିତ ଭାବରେ ହ୍ୱାଇଟ୍ ବଲରେ ବଲ୍ ଟିକେ ସୁଇଙ୍ଗ କରିବ। ତେଣୁ ଯେମିତି ଭାରତ ଇଂଲଣ୍ଡ ଏଗେନଷ୍ଟରେ ପ୍ରଥମେ ବ୍ୟାଟିଂ ନେଇକି ପ୍ରଥମ 10 ଓଭରରେ ମାତ୍ର 66 ରନ୍ କରିପାରିଥିଲା 2ଟା ୱିକେଟ ହରେଇକିରି।
ତେଣୁ ଯିଏ
ବିଲକୁଲ, ଆସନ୍ତାକାଲି ଉପରେ ସମସ୍ତଙ୍କର ନଜର ରହିଛି। ଚଳିତ ଟି20 ବିଶ୍ୱକପ୍ର ମୁକୁଟ କିଏ ପିନ୍ଧୁଛି, ଇଂଲଣ୍ଡ ନା ପାକିସ୍ତାନ? ଯିଏ ଭଲ ଖେଳ ଦେଖାଇବ ସେ ହିଁ ବିଜୟ ମୁକୁଟ ପିନ୍ଧିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମକୁ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ଗୋଟେ ସୁଯୋଗ ମିଳିବ ଆସନ୍ତାକାଲି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।